ପରିବାର ଲୋକଙ୍କ ଠାରୁ ଆରମ୍ଭ କରି ଫ୍ୟାନ୍ସଙ୍କ ପର୍ଯ୍ୟନ୍ତ ସମସ୍ତେ ଏବେ ଡିଜେ ଆଜେଶଙ୍କ ପାଇଁ ନ୍ୟାୟ ମାଗୁଛନ୍ତି। ମଡେଲ ସୌମ୍ୟ ପାଣିଗ୍ରାହୀ ଓ ସୋନାଲି ନନ୍ଦଙ୍କ ପରି ଏହି ଘଟଣା ଅବିକଳ ଚିତ୍ର ନେଇଥିବା ବେଳେ ଏବେ ପୋଲିସର କାର୍ଯ୍ୟାନୁଷ୍ଠାନ ଉପରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ତେବେ ଏହି ଆତ୍ମହତ୍ୟା ମାମଲା ପଛରେ ସିଧାସଳଖ ଡିଜେ ଆଜେଶଙ୍କର ପ୍ରେମିକା ଜିଜ୍ଞାସା ଓ ତାଙ୍କର ପୁରୁଷ ବନ୍ଧୁ ରଶ୍ମିଙ୍କୁ ଇଙ୍ଗିତ କରାଯାଉଥିଲା ବେଳେ ଏବେ ନିଜ ଗେହ୍ଲି ଝିଅର ଦୋଷକୁ ଲୁଚାଇବାକୁ ପ୍ରୟାସ କରିଦେଇଛନ୍ତି ତାଙ୍କ ମା ଜ୍ୟୋତ୍ସ୍ନା ରାଣୀ ମହାରଣା। ଏପରିକି ପୋଲିସ ତାଙ୍କ ବାସଭବନରେ ଯାଇ ପ୍ରେମିକା ଜିଜ୍ଞାସାକୁ 3 ଘଣ୍ଟା ଧରି ଜେରା କରିବା ସମୟରେ ନିଜ ଝିଅର କୌଣସି ଭୁଲ ନଥାଇ ତାକୁ ମିଛରେ ଫସାଇ ଦେଇଥିବା କଥା ଏବେ ତାଙ୍କ ମା କହିଥିବା ଜଣାପଡ଼ିଛି। ଆଉ ଏହି ଘଟଣାରେ ତୃତୀୟ ଯୁବତୀଙ୍କ ସମ୍ପର୍କକୁ ନେଇ ମଧ୍ୟ କିଛି ଖୁଲାସା କରିଛନ୍ତି ଜିଜ୍ଞାସା ଓ ତାଙ୍କ ପରିବାର ଲୋକ, ଯେଉଁ ସମ୍ପର୍କକୁ ଜାଣି ଜିଜ୍ଞାସା ଆଜେଶଙ୍କ ଠାରୁ ଦୂରେଇ ଯାଇଥିବା ଜିଜ୍ଞାସାଙ୍କ ମା କହିଥିବା ଜଣାପଡ଼ିଛି। ଆମ ଝିଅ ଭାରି ଭଲ, ସେ ନିର୍ଦ୍ଦୋଷ। ତାର ଗୋଟିଏ ସ୍ୱପ୍ନ ଥିଲା ଡାକ୍ତର ହେବା, ଆଉ ସେହି କାରଣରୁ ସେ ହଷ୍ଟେଲରେ ରହି ପାଠ ପଢୁଥିଲା। ଡିଜେ ଆଜେଶଙ୍କ ମୃତ୍ୟୁ ମାମଲାରେ ଜିଜ୍ଞାସାର କୌଣସି ସମ୍ପୃକ୍ତି ନଥିବା ଜିଜ୍ଞାସାଙ୍କ ମା ଜ୍ୟୋତ୍ସ୍ନାରାଣୀ ମହାରଣା କହିଥିବା ଜଣାପଡ଼ିଛି। କିନ୍ତୁ ଏହି ସମ୍ପୂର୍ଣ୍ଣ ଘଟଣାରେ ପୋଲିସ ହାତରେ ଲାଗିଛି ଡିଜେ ଆଜେଶଙ୍କ ହ୍ୱାଟ୍ସଆପ୍ ଚାଟ୍, ମେଲ୍ ଏବଂ ଫୋନ୍ ମେସେଜ, ଯେଉଁ ଆଧାରରେ ଏବେ ତଦନ୍ତ ଆରମ୍ଭ କରିଛି ପୋଲିସ। ତେବେ ଡିଜେ ଆଜେଶଙ୍କ ମୃତ୍ୟୁ ମାମଲାକୁ 5 ଦିନରୁ ଅଧିକ ହୋଇଯାଇଥିଲେ ମଧ୍ୟ କୌଣସି ଉତ୍ତର ରଖୁନାହାନ୍ତି ଜିଜ୍ଞାସାଙ୍କ ପରିବାର ଲୋକ। ଏପରିକି ପୋଲିସର ତଦନ୍ତ ବେଳେ ଘଟଣାକୁ ବାଟବଣା କରିବାକୁ ପରିବାର ଲୋକ ଉଦ୍ୟମ କରୁଥିବା ଜଣାପଡ଼ିଛି। କିନ୍ତୁ ଡିଜେ ଆଜେଶଙ୍କ ପରିବାର ପାଖରେ ଏବେ ରହିଛି ବଳିଷ୍ଠ ପ୍ରମାଣ, ଯେଉଁ ପ୍ରମାଣ ଆଧାରରେ ଜିଜ୍ଞାସା ଖୁବ୍ ଜଲ୍ଦି ଗିରଫ ହୋଇପାରନ୍ତି ଆଉ ତାଙ୍କ ପରିବାର ଲୋକଙ୍କ ଦାବି ମିଥ୍ୟା ବୋଲି ପ୍ରମାଣିତ ହୋଇପାରେ। ରିପୋର୍ଟ, ପ୍ରତିଦିନ ଟିଭି।